କ୍ରିଷ୍ଣା ବିକାଶର 21ତମ ବାର୍ଷିକ ଉତ୍ସବ ଇଲେକ୍ଟ୍ରା 2023-24 ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ଅତିଥିଗଣ ମଙ୍ଗଳଦୀପ ପ୍ରଜ୍ୱଳନ କରି ବାର୍ଷିକ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଦୀର୍ଘ 21 ବର୍ଷର କ୍ରିଷ୍ଣା ବିକାଶର ଏହି ଯାତ୍ରାରେ ଛାତ୍ରଛାତ୍ରୀମାନେ ଗୁଣାତ୍ମକ ମାନର ଶିକ୍ଷା, ଚିକିତ୍ସା କ୍ଷେତ୍ରରେ ଦେଶ ସେବାର ମନୋବୃତ୍ତି ନେଇ ପ୍ରତି ଶନିବାର ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ସେବା ଯୋଗାଇ ଦେଇଆସୁଛି। ବାର୍ଷିକ ଉତ୍ସବର ପ୍ରଥମ ପର୍ଯ୍ୟାୟରେ ସକାଳ 10ଟାରେ ଭାରତ ସରକାରଙ୍କ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ, ଉଦ୍ୟୋଗ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନିଜର ବକ୍ତବ୍ୟରେ କ୍ରିଷ୍ଣା ବିକାଶ ଅନୁଷ୍ଠାନକୁ ମଣିଷ ତିଆରି କାରଖାନା ଭାବରେ ଅଭିହିତ କରିବା ସହିତ ଏହା ଏକ ମୁକ୍ତ ବିଶ୍ୱବିଦ୍ୟାଳୟରେ ପରିଣତ ହେବା ଉଚିତ ବୋଲି ମତପୋଷଣ କରିଥିଲେ। ଜୀବନରେ କେବଳ ଶିକ୍ଷା ନୁହେଁ, ବରଂ ତା ସହିତ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଦେଶର ସମୃଦ୍ଧି କ୍ଷେତ୍ରରେ ଯୋଗଦାନ କରିବା ପାଇଁ ସେ ପରାମର୍ଶ ଦେଇଥିଲେ।
ଦେଶରେ ନୂଆ ଶିକ୍ଷାନୀତି, ରାଷ୍ଟ୍ରୀୟ ଶିକ୍ଷାନୀତି 2020 ନାଁରେ ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଲାମାନଙ୍କୁ ଅମୃତ କାଳରେ ନୂଆ କି ତାଙ୍କର ବ୍ୟକ୍ତିତ୍ୱ ହଉ, ଏ ପାଇଁ ଦୃଷ୍ଟି ରଖିଛନ୍ତି। ସେଇ ପରିପ୍ରେକ୍ଷୀରେ ପିଲାମାନଙ୍କ ଭିତରେ ଦକ୍ଷତା ବଢ଼ୁ, ପିଲାମାନଙ୍କ ଭିତରେ ବୈଜ୍ଞାନିକ ଅଣ୍ଡରଷ୍ଟାଣ୍ଡିଂ ବଢ଼ୁ, ପିଲାମାନେ 21वीं ସଦୀର, ଏକବିଂଶ ଶତାବ୍ଦୀର ଆବଶ୍ୟକତାକୁ ଦେଖିକି, ବିଶ୍ୱର ଆବଶ୍ୟକତାକୁ ଦେଖିକି ନିଜକୁ ପ୍ରସ୍ତୁତ କରନ୍ତୁ, ଏଇଟା ଉଦ୍ଦେଶ୍ୟ। ବିକାଶ ସ୍କୁଲ ସେ ଦୃଷ୍ଟିରେ ବହୁତ କାମ କରୁଛି। ବିଗତ 20 ବର୍ଷ ଧରିକି ଅନେକ ଭଲ କାମ ଏଠି କରିଆସିଛି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ବିଗତ 2 ଦଶକରେ କେବଳ ବରଗଡ଼ ନୁହେଁ, ଧୀରେ ଧୀରେ ସିଏ ଆମର ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକୁ, ରାଜ୍ୟର ରାଜଧାନୀରେ, ପଡ଼ିଶା ରାଜ୍ୟଗୁଡ଼ିକୁ ବି ଯିବା ଆରମ୍ଭ କଲେଣି।
Student of Vikas Sai and I'm proud to be a student of Vikas Sai. Here along with the studies, all the cultural program and the sports program, along with the studies it is there. And मुझे बहुत अच्छा लग रहा है विकास में रहते हुए। इधर से धर्मेंद्र प्रधान आए थे, हमको बहुत खुश लगा। उससे पहले गणेशी लाल भी आए थे, जो कि गवर्नर है और
आज हमारा 21st annual day celebration है कृष्णा विकास बरगढ़ का और धर्मेंद्र प्रधान जी अपना प्रेजेंस अपने स्टूडेंट्स को इतना मोटिवेट करेगा। आप देख पा रहे थे कि किस उत्साह से वो अपने स्टूडेंट्स के साथ एंगेज कर रहे थे, उनको रियलिटी के बारे में बता रहे थे, ना कि पढ़ाई में फोकस करने के लिए। उनको बता रहे थे कि आप योगा करिएगा, स्पोर्ट्स करिएगा, लोकल फ्रीडम फाइटर्स को प्रमोट कर रहे थे। तो लोग अपने स्टूडेंट्स में काफ़ी उत्साह देखने को आपको मिला था।
सर, आज बरगढ़ विकास अपनी 21वीं वार्षिक उत्सव आज मना रहा है। इसमें आज सवेरे उद्घाटन के अवसर पर हमारे मान्यवर केंद्रीय मंत्री शिक्षा के श्री धर्मेंद्र प्रधान जी आए थे और जो कि सवेरे उनकी जो संभाषण था, बच्चों को बहुत प्रेरित किया है। आज बच्चे बहुत उत्साहित भी हैं और उसी का दूसरे कड़ी शाम को अभी यहाँ सांस्कृतिक कार्यक्रम चल रहे हैं।
ବରଗଡ଼ ଜିଲ୍ଲାର ଲୋକସଭା ସାଂସଦ ଶ୍ରୀ ସୁରେଶ ପୂଜାରୀ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ନିଜର ଅଭିଭାଷଣରେ ସ୍ୱାଧୀନତାର ଅମୃତ କାଳରେ ଭାରତକୁ ବୈଭବ ଓ ସମୃଦ୍ଧି ଚରମସୀମାରେ ପହଞ୍ଚାଇବାକୁ ହେଲେ ଛାତ୍ରଛାତ୍ରୀମାନଙ୍କୁ ସକାରାତ୍ମକ ଭାବନାରେ ପରିଚାଳିତ ହେବାକୁ ପଡ଼ିବ ବୋଲି କହିଥିଲେ। ସଭାକାର୍ଯ୍ୟ ଶେଷ ହେବା ପରେ ଶିକ୍ଷାନୁଷ୍ଠାନରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ତଥା ମନୋମୁଗ୍ଧକର ସାଂସ୍କୃତିକ କାର୍ଯ୍ୟକ୍ରମରେ ସମ୍ବଲପୁରୀ, ଓଡ଼ିଶୀ, ଲାଉଣୀ, ଗୁଜୁରାଟୀ, ତେଲୁଗୁ ଏବଂ ଲୋକନୃତ୍ୟ ଆଧାରିତ ନୃତ୍ୟ ପରିବେଷଣ ହୋଇଥିଲା। ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ଜିଲ୍ଲାଞ୍ଚଳ ଲାଇଭ୍।